ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅନୁକରଣୀୟ ଉଦାହରଣ ସମାଜ ସାମ୍ନାରେ ଠିଆ କରିଛନ୍ତି। ପିତାଙ୍କ ନିଧନ ପରେ ବି ସେ କରୋନା ଯୁଦ୍ଧକୁ ନେଇ ଚାଲିଥିବା ବୈଠକ ଜାରି ରଖିଥିଲେ କିଛି ସମୟ ପାଇଁ। ଯୋଗୀଙ୍କ ପିତା ଆନନ୍ଦ ସିଂ ବିଷ୍ଟ ସୋମବାର ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ ଲିଭର ଓ କିଡନୀର ସମସ୍ୟା ଥିଲା। ସେ 2013 ଏପ୍ରିଲରୁ ଏମ୍ସରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ଗ୍ୟାଷ୍ଟ୍ରୋ ବିଭାଗର ଡାକ୍ତର ବିନୀତ ଆହୁଜାଙ୍କ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପିତାଙ୍କ ନିଧନ ଖବର ଆସିଲା, ସେ ତାଙ୍କ ଟିମ୍ ସହିତ କରୁଥିବା ବୈଠକକୁ କିଛି ସମୟ ପାଇଁ ସ୍ଥଗିତ କରିଦେଲେ ଓ ଚୁପଚାପ ନିଜ ରୁମ୍କୁ ଚାଲିଯାଇଥିଲେ। ସେ କହିଥିଲେ, ଶେଷ ସମୟରେ ତାଙ୍କର ପିତାଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲା, କିନ୍ତୁ ମଣିଷ ଓ ଭାଇରସର ଲଢ଼େଇ ପାଇଁ ୟୁପିର 23 କୋଟି ଲୋକଙ୍କ ହିତରେ ନିଜ ଲଢ଼େଇକୁ ସେ ଜାରି ରଖିଲେ। ଏମ୍ସର ଡାକ୍ତରଙ୍କ କହିବା ହେଲା, ଆନନ୍ଦ ସିଂ ବିଷ୍ଟଙ୍କୁ ମୁଖ୍ୟ ରୂପରେ ପେଟର ସମସ୍ୟା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ବାଦ ଡିହାଇଡ୍ରେସନ, ଲୋ ବିପି ଓ ପାଦରେ ଗ୍ୟାଙ୍ଗଗ୍ରିନ୍ର ସମସ୍ୟା ବି ଥିଲା। ଏମ୍ସରେ ଭର୍ତ୍ତି କରାଯିବା ପରେ ତାଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯାଇଥିଲା। ସେହି ରିପୋର୍ଟ ଅନୁଯାୟୀ ତାଙ୍କର ଚିକିତ୍ସା ଚାଲିଥିଲା। ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଯୋଗୀ ଆଦିତ୍ୟନାଥଙ୍କ ପିତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ବି ସିଏମ୍ ଯୋଗୀଙ୍କ ପିତାଙ୍କ ପରଲୋକରେ ଦୁଃଖ ପ୍ରକାଶ କରିଛନ୍ତି।